ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିହାରୀ ଷ୍ଟାଇଲର ମାଛ ତରକାରୀ। ତ ବିହାରୀ ମାଛ ତରକାରୀଟା ବନେଇବା ତ ବହୁତ ସହଜ ଆଉ ବହୁତ ସିମ୍ପଲ୍ ମଧ୍ୟ, ଆଉ ଟେଷ୍ଟରେ ଏତେ ବଢ଼ିଆ ଯେ ଆପଣ ଥରେ ବନେଇଲେ ବାର ବାର ବନେଇକି ଖାଇବାକୁ ମନେ କରିବେ। ବିଶ୍ୱାସ କରନ୍ତୁ, ଏ ତରକାରୀ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ତ ବିଭିନ୍ନ ପ୍ରକାର ମାଛ ତରକାରୀ ବନେଇକି ଖାଇଥିବେ, ହେଲେ ଏଇ ଯେଉଁ ବିହାରୀ ଷ୍ଟାଇଲର ରେସିପିଟି ଥରେ ବନେଇକି ଟ୍ରାଏ କରନ୍ତୁ। ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ରେସିପିଟିକୁ ଷ୍ଟାର୍ଟ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।
ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ ଗୋଟେ ବଡ଼ ରସୁଣକୁ ଛଡ଼େଇକି ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ଏଥିରେ ଆମେ ବିହାରୀ ଷ୍ଟାଇଲ୍ ମାଛ କରୁଛେ, ତ ଏଥିରେ ଆମର ପିଆଜ ପଡ଼ିବନି। ତ ଏଇଠି 4ଟି କଞ୍ଚା ଲଙ୍କା ନେଇଛି ଆଉ ଏଇଠି ଶୁଖିଲା ମସଲା ନେଇଛି, ଗୋଟେ ବଡ଼ ଚାମଚ ଧନିଆ ନେଇଛି। ତ ଏଇ ବିହାରୀ ଷ୍ଟାଇଲ୍ ମାଛ ତରକାରୀରେ ଧନିଆ ବଟାଯିବ, ତ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଆଉ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ନେଇଛି। ଆଉ ଏଠି ମୁଁ ଗୋଲମରିଚର ଗୁଣ୍ଡ ନେଇଯାଇଛି। ମୁଁ ଆପଣଙ୍କ ପାଖରେ ଗୁଣ୍ଡ ଥିଲେ ନେବେ, ନାହିଁ ତ ଯଦି ଗୋଲମରିଚ ଥିବ ତ ସେମିତି ବି ନେଇପାରିବେ। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଯାଇଛି। ତ ଏମିତି ଟିକେ ଟମାଟୋ ଟିକେ ବେଶୀ ଏଥିରେ ପଡ଼ିବ, ଟିକେ ଖଟାଳିଆ ଲାଗିବ। ଆଉ ଏଇଠି କିଛି ଧନିଆ ପତ୍ର କାଟିକି ନେଇଯାଇଛି। ଏଇଠି ଦେଖନ୍ତୁ, ମିକ୍ସିଂ ଜାର୍ଟି ନେଇଛି। ପ୍ରଥମେ ଆମେ ଏଇ ଶୁଖିଲା ମସଲାକୁ ବାଟି ନେବା। ସେ ଯେଉଁ ସୋରିଷ, ଧନିଆ ଆଉ ଜିରା ରଖିଥିଲେ, ଗୋଲମରିଚର ପାଉଡ଼ର ରଖିଥିଲେ, ଆକୁ ସବୁ ଦେଇକି ଗୋଟେ ଶୁଖିଲା ପେଷ୍ଟ ବନେଇ ନେବା। ଏମିତି ଶୁଖିଲା ପେଷ୍ଟ ବନେଇବା ଦ୍ୱାରା ଇଏ ଭଲକି ବାଟି ହେଇଯାଇଥାଏ। ତାକୁ ଭଲସେ ୟାକୁ ଗ୍ରାଇଣ୍ଡ କରିକି ଆଣିବା। ଏଥିରେ ବିଲକୁଲ ବି ପାଣି ଦେବାନି, ଏମିତି ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଇ ଦେଖନ୍ତୁ, ଏଇଠି ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ତ ଏମିତି ହିଁ ପେଷ୍ଟ ରଖିବେ, ଆଠାରୁ ବେଶୀ ପ୍ଲେନ୍ କରିବା ଦରକାର ନାହିଁ କି ବେଶୀ ଖଦରା ରଖିବେନି, ଏତିକି ହିଁ ବାଟି ନେବେ। ତ ଏଇଠି ଆମେ ଯେଉଁ ରଖିଥିଲେ ରସୁଣ, କଞ୍ଚା ଲଙ୍କା ଆଉ ଅଦା, ଆକୁ ଦେଇଦେବା। ଏଇଠି ପ୍ରଥମେ ତ ମୁଁ କଞ୍ଚା ଲଙ୍କା ଦେଇଦେଉଛି, ଆଉ ବାକି ଯେତେକ ରସୁଣ ରଖିଥିଲି ରସୁଣକୁ ଦେଇଦେଉଛି। ଆଉ ଏ ଅଦାକୁ ମୁଁ କାଟିକି ନେଇଯାଇଛି, ଭଲସେ ଯେମିତି ଗ୍ରାଇଣ୍ଡ ହେଇଯିବ। ତ ଏଇଠି ମୁଁ କିଛି ପାଣି ଦେଇଦେଉଛି। ଏଇଠି ମୁଁ ପାଣି ଦେଇକି ଭଲକି ଚିକଣ କରିକି ଆକୁ ବାଟି ଆଣିବି। ଏଇଠି ଦେଖନ୍ତୁ, ମସଲାକୁ ମୁଁ ଭଲସେ ଚିକଣ କରି ବାଟି ନେଇକି ଆସିଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, 600 ଗ୍ରାମ ମୁଁ ଭାକୁର ମାଛ ନେଇଛି। ଆପଣ ଚାହିଁଲେ ଯେକୌଣସି ବି ମାଛ ନେଇପାରିବେ। ଏଇ ବିହାରୀ ଷ୍ଟାଇଲର ତରକାରୀ ବନାଇବା ପାଇଁ ଆପଣ ଯେକୌଣସି ବି ମାଛ ନେବେ, ତା ଦେହରେ ସେମିତି ସେମ୍ ହିଁ ଟେଷ୍ଟ ଆସିବ, କିଛି ଖରାପ ଆସିବନି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଏଠି ମୁଁ ହଳଦୀ ଦେଇଦେଉଛି। ଆପଣ ଚାହିଁଲେ ଏଇଠି ଫାଳେ ଲେମ୍ବୁର ରସ ଦେଇପାରିବେ, ମୁଁ ଏଇଠି ଦେଇନି। ତ ଏବେ ୟାକୁ ଲୁଣ ଆଉ ହଳଦୀକୁ ଭଲ ଭାବରେ ମିଶାଇ ନେବା ମାଛ ସହିତ। ଏଠି ଦେଖନ୍ତୁ, ମିଶାଇ ସାରିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ସେଇ ମସଲାରୁ 2 ଚାମଚ ଏଠି ଦେବା। ତ ଏଇ ମସଲା ଦେବା ଦ୍ୱାରା ମାଛର ଟେଷ୍ଟ ଆହୁରି ଭଲ ଆସିଥାଏ। ତ ଏଇଠି 2 ଚାମଚ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଏଇ ମସଲାକୁ ମାଛରେ ଭଲସେ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ, ମାଛକୁ ମସଲା ସହିତ ଭଲସେ ଗୋଳେଇ ନେଇଛି। ତେବେ ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା। ତ ଏଇଠି ଗୋଟେ କଢ଼େଇ ବସେଇକି ଏଇଠି 5 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତ ସୋରିଷ ତେଲ ଦେଲେ ଆଇଁଷ ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଇଠି ତେଲ ଗରମ ହେଇସାରିଲା ପରେ ମାଛ ଦେଇଦେଉଛି। ମନେ ରଖନ୍ତୁ, ତେଲ ଗରମ ହେଇସାରିଲା ପରେ ମାଛକୁ ଦେବେ, ନହେଲେ ମାଛ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଆଡ଼୍ କରୁଛି। ଆଉ ତେଲରେ ଯେତିକି ଜାଗା ଧରିବ ସେତିକି ହିଁ ମାଛ ଦେବେ, ଅଧିକ ଦେବେନି, ତାହେଲେ ଆମ ମାଛ ଭଲକି ଫ୍ରାଏ ହେବ। ମାଛର ଗୋଟେ ସାଇଡ଼୍ ଟିକେ ଗୋଲ୍ଡେନ୍ ଆସିଲେ ତାପରେ ଯାଇକି ନଉଟେଇବାକୁ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ହେଇଗଲାଣି। ତ ୟାକୁ ମୁଁ ସବୁ ଗୋଟେ ଗୋଟେ କରି ନଉଟେଇ ନେଉଛି। ଏଇଠି ଦେଖନ୍ତୁ, ମାଛ ଦୁଇ ସାଇଡ଼୍ରୁ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଇଠି କାଢ଼ି ନେବା। ମାଛକୁ ଏତିକି ହିଁ ଫ୍ରାଏ କରିବେ, ବେଶୀ ହାର୍ଡ଼ କରିବା ଆବଶ୍ୟକ ନାହିଁ। ବେଶୀ ହାର୍ଡ଼ କଲେ ହିଁ ଏଇ ମାଛ ତରକାରୀ ଭଲ ଲାଗିବନି। ଏତିକି ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ସବୁ ମାଛ ମୁଁ ଏଇଠି ଭଲସେ କାଢ଼ି ନେଉଛି। ଏବେ ବାକି ଯେଉଁ ନେକ୍ସଟ ମାଛ ଥିଲା, ମୁଁ ତାକୁ ଦେଇଦେଉଛି କଢ଼େଇରେ। ତ ତାକୁ ବି ଏମିତି ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ଆଉ ବାକି ଯାହା ଥିଲା ସବୁ ମୁଁ ଦେଇଦେଉଛି। ୟାକୁ ଦେଇ ସାରିଲା ପରେ ଆକୁ ଭଲସେ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଏ ବି ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ବି ଗୋଟେ ଗୋଟେ କରିକି ଏମିତି ସବୁ କାଢ଼ି ନେବା ତେଲରୁ। ଏଇଠି ଦେଖନ୍ତୁ, ସବୁ ମାଛ ଏମିତି ଭଜା ହେଇଯାଇଛି ଆମର। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ଯେଉଁ କଢ଼େଇରେ ବଞ୍ଚି ଯାଇଥିଲା ତେଲ, ସେଇ ତେଲରେ ହିଁ ମୁଁ ତରକାରୀ ବନେଇ ନେଉଛି। ଆପଣ ଚାହିଁଲେ ଅନ୍ୟ ତେଲ ନେଇପାରିବେ। ସେଇଠି ଅଧ ଚାମଚ ମୁଁ ଜିରା ଦେଇଛି। ଜିରା ଟିକେ ଫୁଟିଲା ପରେ ସୋରିଷ ଦେଇଛି। ଏଠି ମନେ ରଖନ୍ତୁ, ଗ୍ୟାସ୍କୁ ପୁରା ସ୍ଲୋ ରଖିବେ, ନଚେତ ବନ୍ଦ କରିଦେବେ। ତ ଏଇଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଛି ଆଉ 2 ଛୋଟ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଛି ଭଲ କଲର୍ ଆସିବା ପାଇଁ। ତ ୟାକୁ ଟିକେ ଗୋଳେଇ ନେବା। ଏଠି ଗ୍ୟାସ୍ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନଚେତ ଇଏ ପୋଡ଼ିଯିବ, କଲର୍ ବିଲକୁଲ ବି ଭଲ ଆସିବନି, ତରକାରୀର କଲର୍ କଳା ହେଇଯିବ ବା ପିତା ବି ଲାଗିବ। ତ ଏଇଠି କଟା ହେଇଥିବା କିଛି ଧନିଆ ପତ୍ରକୁ ଦେଇଦେବା ତେଲରେ। ତ ଧନିଆ ପତ୍ର ଦେବା ଦ୍ୱାରା ତେଲରେ ଭଲ ଫ୍ଲେଭରଟି ଆସିଯାଇଥାଏ ଧନିଆ ପତ୍ରର। ତ ଏମିତି ଥରେ ଦେଇକି ଦେଖନ୍ତୁ, ବିହାରୀ ଷ୍ଟାଇଲର ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିବ। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ସେଇ ଜାର୍ରେ 4ରୁ 5 ଚାମଚ ପାଣି ଦେଇକି ମୁଁ ଏଇଠି ଆଡ଼୍ କରିଦେଉଛି। ମସଲାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଆକୁ ଚାରିପଟରୁ ଏମିତି ଭଲସେ ଗୋଳେଇକି ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। 4ରୁ 5 ମିନିଟ୍ ଘୋଡ଼େଇଥିଲି। ଘୋଡ଼େଇଲା ପରେ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ଫୁଟିଲାଣି, ମସଲାର ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତ ଏଇଠି ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ତାକୁ ଦେଇସାରିଲା ପରେ ଭଲ ଭାବରେ ଆକୁ ଗୋଳେଇ ନେବା। ମସଲା ବିଲକୁଲ ଡ୍ରାଏ ହେଲା ପର୍ଯ୍ୟନ୍ତ ଆକୁ କଷିବା। ମସଲା ବହୁତ ଜଲ୍ଦି ବନିଯାଇଥାଏ। ଏ ମସଲା ବେଶୀ ଟାଇମ୍ ଲାଗିନଥାଏ କଷିବା ପାଇଁ। ଏଠି ଗୋଳେଇ ନେଉଛି। ତ ଏଠି 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା, ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି ଆଉ ମସଲାରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଯାଇଛି। ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏଠି ଦେଖନ୍ତୁ, ଆଉ ଟମାଟୋ ଯେଉଁଠି ଟିକେ ଟିକେ ଥିବ, ତାକୁ ଏମିତି ଖଡ଼ିକା ମାରିକି ଆଉ ଟିକେ ଭଲକି ମ୍ୟାସ୍ କରିନେବା। ଏଠି ମସଲା ଅଲମୋଷ୍ଟ କୁକ୍ ହେଇଯାଇଛି। ତ ଆଉ ଟିକେ ଡ୍ରାଏ କରିବା ପାଇଁ ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ଘୋଡ଼େଇ ନେଇଥିଲି। ତ ଏବେ କାଢ଼ିଲା ପରେ ଦେଖନ୍ତୁ, ମସଲା ଭଲ ଭାବରେ ଡ୍ରାଏ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବର ଆଚାର ନେଇଛି। ଘରେ ଯଦି ଏମିତି ଆମ୍ବର ଆଚାର ଥିବ, ୟାକୁ ନେବେ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଯଦି ପସନ୍ଦ ନ ହୁଏ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଆମ୍ବର ଆଚାର ଦେଲେ ବହୁତ ଭଲ ଟେଷ୍ଟ ଆସିବ। ଆମ୍ବର ଆଚାର ଏବେ ଦେଇଦେଇଛି, ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି ତରକାରୀକୁ। ଏବେ ମସଲା ଭଲ ଭାବରେ ହେଇଯାଇଛି। ଗ୍ରେଭି ପାଇଁ ଏବେ ପାଣି ଦେବା। ଏଇଠି ମୁଁ 1.5 ଗ୍ଲାସ୍ ପାଣି ନେଇଛି। ତ ଆପଣଙ୍କୁ ଯେତେ ଝୋଳ ଦରକାର, ସେଇ ହିସାବରେ ଆପଣ ପାଣି ନେବେ। ତ ଏଇ ତରକାରୀ ଟିକେ ଝୋଳଝୋଳିଆ ରହିବ, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ନେଇଛି। ତ ଏବେ ପାଣି ଫୁଟିବା ପର୍ଯ୍ୟନ୍ତ ତାକୁ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟି ସାରିଛି। ଭାଜିକି ରଖିଥିବା ମାଛକୁ ଏଇଠି ଦେଇଦେବା। ତ ଏଇଠି ଭାଜିକି ରଖିଥିବା ସବୁଯାକ ମାଛକୁ ମୁଁ ଏଇଠି ଦେଇଦେଉଛି। ମାଛକୁ ଦେଇ ସାରିଲା ପରେ ବେଶୀ ସମୟ ଫୁଟିବା ଆବଶ୍ୟକ ନାହିଁ, ଅଳ୍ପ ସମୟ ଫୁଟିବା, ନହେଲେ ମାଛ ଆମର ସଫ୍ଟ ହେଇଯିବ, ତରକାରୀ ତ ଭଲ ଲାଗିବନି। ଏଇଠି ଦେଖନ୍ତୁ, ମାଛକୁ ଭଲ ଭାବରେ ଦେଇକି ଟିକେ ଗୋଳେଇ ନେଉଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏଇଠି ସବୁ ଧନିଆ ପତ୍ର ମୁଁ ଦେଇଦେଇଛି। ଧନିଆ ପତ୍ର ଦେଇସାରିକି ହାଲକା ଟିକେ ଗୋଳେଇ ନେଇଛି। ତେବେ ଆକୁ ଆଉ ବେଶୀ କୁକ୍ କରିବାନି। ଏବେ ଆକୁ ଘୋଡ଼େଇ ନେବା। ଘୋଡ଼େଇକି 5 ମିନିଟ୍ ପାଇଁ ଏମିତି ଛାଡ଼ି ନେବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତରକାରୀର ଲୁକ୍କୁ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆଉ ତରକାରୀର ଗ୍ରେଭି ବି ଟିକେ ମୋଟା ହେଇଯାଇଛି, ସେଥିପାଇଁ ମୁଁ ପ୍ରଥମେ ଝୋଳ ଟିକେ ଅଧିକ ରଖିଥିଲି। ତ ଏଇଠି ଦେଖନ୍ତୁ, ଆମର ବିହାରୀ ଷ୍ଟାଇଲ୍ ତରକାରୀ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ନିଶ୍ଚିତ ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣଙ୍କ ତରକାରୀ କେମିତି ବନିଲା। ଏଇ ବିହାରୀ ଷ୍ଟାଇଲ୍ ମାଛ ତରକାରୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।